ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି, ଯେଉଁଥିରେ ଡିଫେନ୍ସ ଡିପାର୍ଟମେଣ୍ଟରେ ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। 24,369ଟି ପଦବୀରେ ନିଯୁକ୍ତି, ଯେଉଁଥିରେ BSF 10,497, CISF 100ଟି, CRPF 8911, SSB 1284, ITBP 1613, AR 1697, SSF 103, 24,205 ଯେଉଁଟାକି ଫୋର୍ସରେ ଏବଂ NCB ପାଇଁ 164। ଟୋଟାଲ୍ 24,369ଟି ପଦବୀରେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି PM ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ମୋଦି ଡିକ୍ଲାର କରିଥିଲେ, ଯାହା ବିଷୟରେ ମୁଁ ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣମାନଙ୍କର କମେଣ୍ଟ ଥିଲା ଯେ ଆମେ କେଉଁଥିରେ ଆବେଦନ କରିବୁ। ତ SSC ତରଫରୁ ଆପଣ ଆବେଦନ କରିପାରିବେ। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍ର ପେଜ୍ ଅଛି। ଆପଣ ଦେଖିବେ, 27 ଅକ୍ଟୋବରରେ ନୋଟିସଟି ବାହାରିଛି। ଏଠି ତାର ନୋଟିଫିକେସନଟି ରହିଛି, PDF ମାର୍କଟି ଅଛି। କ୍ଲିକ୍ କରି ନୋଟିଫିକେସନ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ ଏବଂ ନୋଟିଫିକେସନ ଲିଙ୍କ୍ ମଧ୍ୟ ପାଇଯିବେ। ତ ଆବେଦନ ପାଇଁ ଏଠି ଆଗରୁ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ୟୁଜର ନେମ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ନହେଲେ ନୂଆ ଭାବରେ ରେଜିଷ୍ଟ୍ରେସନ କରି ଆବେଦନ କରିବା ପାଇଁ ହେଲେ ନ୍ୟୁ ୟୁଜର ରେଜିଷ୍ଟର ନାଁରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିବେ ଏବଂ ଆପଣ ଆବେଦନ କରିପାରିବେ। ତେବେ ଏଠି ମିନିମମ୍ ଯୋଗ୍ୟତା 10th ରହିଛି। ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତ ନୋଟିଫିକେସନଟା ଆମେ ଚେକ୍ କରିବା, ଇଲିଜିବିଲିଟି କ'ଣ ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିଫିକେସନ୍ ଏଥିରେ ଯେଉଁ ଅନଲାଇନ୍ ଆବେଦନ କରିବେ, date for submission of online application 27/10/2022 to 30/11/2022, 30 November ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। 27 ଅକ୍ଟୋବରରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇ ସାରିଛି। ଏବେ ଆପଣ ଆବେଦନ କରିପାରିବେ। Last date of online recipient 30/11 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। Last date and time for generation offline challan 30/11/2022। Last date of time for making online payment 1/12/2022, December 1 ତାରିଖ। Last date for payment through challan during working hours of bank 1/12/2022 ପର୍ଯ୍ୟନ୍ତ ରହିବ। ବ୍ୟାଙ୍କ ୱାର୍କିଂ ଆୱାର୍ସ ଗୋଟେ ଚାଲାନରେ ଯଦି ଆପଣ ପେମେଣ୍ଟ କରୁଛନ୍ତି। ଏଥିରେ ଆପଣ ଯେକୌଣସି ଷ୍ଟେଜ୍ର ଯେଉଁ ଏକ୍ଜାମିନେସନ୍ ହେବ, ରିଟିନ୍ କିମ୍ବା ଆପଣଙ୍କର ଫିଜିକାଲ୍ ଟେଷ୍ଟ, ସମ୍ପୂର୍ଣ୍ଣ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଆପଣ CRPFର ୱେବସାଇଟ୍ www.crpf.gov.in କିମ୍ବା ssc.nic.in, ଏଇ ୱେବସାଇଟ୍ରୁ ଆପଣଙ୍କୁ ଆଭେଲେବଲ୍ ହେବ, ସେଠୁ ଆପଣ ପାଇପାରିବେ। ପେ ସ୍କେଲ୍ ରହିଛି ପେ ଲେଭେଲ୍ 1, ଯେଉଁଟାକି 18,000ରୁ 56,900। କେଉଁ ପୋଷ୍ଟ ପାଇଁ? ସିପାହୀ ଏବଂ NCB ପାଇଁ। ଏବଂ ଅନ୍ୟ ଯେଉଁ ଅଦର ପୋଷ୍ଟ ପାଇଁ ଲେଭେଲ୍ 3ର ପେ ସ୍କେଲ୍ ରହିବ 21,700ରୁ 69,100। ତ ଭ୍ୟାକେନ୍ସି ଡିଟେଲ୍ସ ତ ମୁଁ ପ୍ରଥମରେ ଆପଣଙ୍କୁ ଜଣାଇ ଦେଇଛି। ତେବେ କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ରହିଛି। ଟୋଟାଲ୍ ନିଯୁକ୍ତି 24,369 ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି, ଯେମିତିକି SC, ST, OBC, EWS, general ଏବଂ ମହିଳା ପ୍ରାର୍ଥୀ ପାଇଁ ମଧ୍ୟ ରହିଛି SC, ST, OBC, EWS, general। Total ପଦବୀ ଆପଣଙ୍କର ରହିଛି, ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା ରହିଛି 18ରୁ 23 ବର୍ଷ। 1/1/2023 ସୁଦ୍ଧା ଆପଣଙ୍କୁ 23 ବର୍ଷରୁ ଅଧିକ ହୋଇନଥିବ। ତଥାପି ଡେଟ୍ ଅଫ୍ ବାର୍ଥ ରହିଛି 2/1/2000ରୁ 1/1/2005 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସନ୍ ରହିଛି, SC ST 5 ବର୍ଷ ଏଜ୍ କୋହଳ ପାଇପାରିବେ, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ଏବଂ children and dependent victim killed in 1984 riots, ସେମାନେ 5 ବର୍ଷ ଏଜ୍ କୋହଳ ପାଇପାରିବେ। Children and dependent of victim killed in the 1984, OBC candidate 8 ବର୍ଷ ଏବଂ SC ST candidate 10 ବର୍ଷ। ଏଥିରେ ଆପଣଙ୍କର qualification 10th class examination pass କରିଥିବେ, ବାସ୍। ତାପରେ ଆପଣ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ତ ଏ ବହୁତ ବଡ଼ ଚାନ୍ସ ରହିଛି ଆପଣମାନଙ୍କ ପାଇଁ। 10thରୁ ଏବଭ୍ ଯେକୌଣସି କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆବେଦନ କରିପାରିବେ। ମିନିମମ୍ ଯୋଗ୍ୟତା 10th ରହିଛି। 10th pass କରିଥିଲେ ଆପଣ ଆବେଦନ କରିପାରିବେ। ତେବେ NCC C certificate ପାଇଁ 5% bonus mark ରହିଛି, ବି ସାର୍ଟିଫିକେଟ୍ ପାଇଁ 3% ଏବଂ ଏ ସାର୍ଟିଫିକେଟ୍ ପାଇଁ 2%। ଆବେଦନ କେମିତି କରିବେ, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି, ssc.nic.inରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିପାରିବେ। ତଥାପି ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଏଠି ତାର ଲଗ୍ଇନ୍ ଏବଂ ତଳେ ରେଜିଷ୍ଟର ୟୁଜର୍ ଦେଇଛି, ସେଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ ଅନଲାଇନ୍ ଆବେଦନ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ନେଟ୍ କ୍ୟାଫେରେ ଯାଇ ଆବେଦନ କରନ୍ତୁ କିମ୍ବା ନିଜେ ମଧ୍ୟ କରିପାରିବେ। ତ ଆପଣମାନେ ବହୁତ ଭାବରେ କମେଣ୍ଟ କଲେ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏତେ ଆବେଦନ କରିବା ସମୟରେ ସେ ଦେଇଛି JPEG format, ଯେଉଁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିବ, 20 KB two 50 KB ରହିବ। ଆପଣଙ୍କ image dimension 3.5 cm to 4.5 cm ରହିବ। ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି ଆବେଦନ କରିବାରେ, ଯଦି ଆପଣଙ୍କର ଅସୁବିଧା ନ ହୁଏ। ତାପରେ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା। ଏଥିରେ ଆପଣଙ୍କ ମହିଳା ପ୍ରାର୍ଥୀ, SC, ST, ESM ଯେଉଁ ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି ଆପଣ ପେମେଣ୍ଟ କରିବେ UPI, net banking, Visa, Master Card, credit card, debit card ଏବଂ ଅଫଲାଇନ୍ ଚାଲାନରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ ବ୍ୟାଙ୍କିଂ ଆୱାର୍ସରେ। ତାପରେ ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କ୍ୱେଶ୍ଚନ୍ ଥିବ, ଆମେ ତ ଆବେଦନ କରିବୁ PM ରୋଜଗାର ମେଳା ସ୍କିମ୍ରେ, ତ ଆମେ ତା'ର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି, ଏକ୍ଜାମ୍ କେଉଁଠି ଦେବୁ? ତେଣୁ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଓଡ଼ିଶାରେ ଆମର ରହିଛି ଇଷ୍ଟର୍ଣ୍ଣ ରିଜନରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ତିନୋଟି ଜାଗାରେ ସେଣ୍ଟର ରହିଛି ଏବଂ ଇଷ୍ଟର୍ଣ୍ଣ ରିଜନରେ ପୋର୍ଟ ବ୍ଲେୟାର, ରାଞ୍ଚିରେ ମଧ୍ୟ ରହୁଛି। ଆପଣ ସେଣ୍ଟର ଚଏସ୍ କରିପାରିବେ ବାଲେଶ୍ୱର, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର। କଟକରେ ମଧ୍ୟ ରହିଛି, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ, ହୁଗଳି, କୋଲକାତା, ସିଲିଗୁଡ଼ି, ଏ ସମସ୍ତ ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲ ରିଜନରେ ରହିଛି। ତେଣୁ ଏଠି ଏକ୍ଜାମ୍ ସେଣ୍ଟର ପାଇଁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆପଣଙ୍କର ଲୋକାଲ୍ ଲୋକେସନ୍ ଆପଣ ସିଲେକ୍ଟ କରିପାରିବେ। ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେଇଛି, କମ୍ପ୍ୟୁଟର ବେସିଡ୍ ଟେଷ୍ଟ, 80ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 2 ମାର୍କ ରହିବ। ତେବେ ସବଜେକ୍ଟ ଏବଂ ପାର୍ଟ ଯେଉଁ ରହିଛି ତାହା ଦେଖିବା। General Intelligence and Reasoning part A, 20ଟି question, 40 mark. Part Byre General Knowledge and General Awareness, 20ଟି question, 40 mark. Part C Elementary Mathematics, 20ଟି question, 40 mark. Part D English and Hindi ରହିବ। ଯଦି ଇଂଲିଶ ଅଛି ଇଂଲିଶ ନେବେ, ନହେଲେ ହିନ୍ଦୀ ଅଛି ତ ହିନ୍ଦୀ ଆପଣ ଦେବେ। 20ଟି କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ ଗୋଟେ ଘଣ୍ଟାରେ ଆପଣଙ୍କର CBT test ହେବ। ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ, objective multiple computer based examination ହେବ। ନେଗେଟିଭ୍ ମାର୍କ ପାଇଁ 0.50 ମାର୍କ, ଆପଣଙ୍କର ହାଫ୍ ମାର୍କ କଟିଯିବ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ମାନେ ଦୁଇଟି ଭୁଲ ଆନ୍ସର୍ ଦେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ତାପରେ CBT ପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET ଯେଉଁ ହେବ, ଲଦାଖ ଛାଡ଼ି ଅନ୍ୟାନ୍ୟ ପ୍ରଦେଶରେ, ଅନ୍ୟ ରିଜନରେ ଆପଣଙ୍କର ପୁରୁଷ 5 କିଲୋମିଟର 24 ମିନିଟ୍ରେ ଏବଂ ମହିଳା 1.6 କିମି 8.5 ମିନିଟ୍ରେ ରେସ୍ କରିବେ, ଯେଉଁଟାକି PET ଟେଷ୍ଟରେ। ଏବଂ କେବଳ ଲଦାଖରେ ଯେଉଁମାନେ ଲଦାଖ ରିଜନର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୁରୁଷ 1.6 କିମି 6.5 ମିନିଟ୍ରେ ଦୌଡ଼ି ପାରୁଥିବେ ଏବଂ ମହିଳା 800 ମିଟର 4 ମିନିଟ୍ରେ ଦୌଡ଼ି ପାରୁଥିବେ। ତାପରେ ନେକ୍ସଟ ଅଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PST, ଯେଉଁଥିରେ ପୁରୁଷ ଉଚ୍ଚତା ରହିଛି 170 ସେଣ୍ଟିମିଟର, ମହିଳା ଉଚ୍ଚତା ରହିଛି 157 ସେଣ୍ଟିମିଟର। ତାପରେ ରିଲାକ୍ସନ୍ ରହିଛି, ହାଇଟ୍ରେ ମଧ୍ୟ ଆପଣ ରିଲାକ୍ସନ୍ ପାଇପାରିବେ। ST category ପୁରୁଷ 162.5 ଏବଂ ମହିଳା 150 ସେଣ୍ଟିମିଟର। ST ପାଇଁ 157 ପୁରୁଷ, 147.5 ମହିଳା, ଏନି ଷ୍ଟେଟ୍ ପାଇଁ। ତାପରେ ST ଯେଉଁ left wing extreme affected district, 160 ପୁରୁଷ, 147.5 ମହିଳା। ଚେଷ୍ଟ ରହିଛି ପୁରୁଷ ପ୍ରାର୍ଥୀ ପାଇଁ ଅନଏକ୍ସପେଣ୍ଡେଡ଼ 80 ସେଣ୍ଟିମିଟର ରହୁଥିବ ଏବଂ ଏକ୍ସପେଣ୍ଡ କଲେ କରାଇଲା ପରେ 5 ସେଣ୍ଟିମିଟର ଏକ୍ସପେଣ୍ଡ ହେଉଥିବ। ଏଥିରେ ମଧ୍ୟ ରିଲାକ୍ସନ୍ ରହିଛି କ୍ୟାଟେଗୋରୀ ୱାଇଜ୍। ତାପରେ ଲାଷ୍ଟ ଷ୍ଟେଜ୍ରେ ରହିଛି ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କର DME ବା ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଥିରେ କଟ୍ ଅଫ୍ ମାର୍କ ଦେଇଛି, ଯେଉଁଟା without adding bonus mark to NCC certificate holder be consider eligibility for short list to the next stage PET, PST. General 30%, OBC EWS 25% ଏବଂ ଅଦର କ୍ୟାଟେଗୋରୀ ପାଇଁ 20%। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା PM ରୋଜଗାର ମେଳାରେ ଯେଉଁ PM Modi declare କରିଥିଲେ, ସେଥିରେ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ସବୁଥିରେ ରିଲାକ୍ସନ୍ ରହିଛି। ଆପଣ ବହୁତ ସହଜ ଭାବରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚାହାନ୍ତି ଅନଲାଇନ୍ ଆବେଦନର ଭିଡ଼ିଓ ଷ୍ଟେପ୍ ବାଇ ଦେଖିବା ପାଇଁ ଚାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍, ତାହେଲେ କମେଣ୍ଟ କରନ୍ତୁ। ଯଦି ଅଧିକ ଭାବରେ କମେଣ୍ଟ ଆସୁଛି, ନିଶ୍ଚିତ ସେ ବିଷୟରେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଧନ୍ୟବାଦ।